ନମସ୍କାର ଫ୍ରେଣ୍ଡସ୍, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ଦେଖିପାରୁଥିବେ, ମୁଁ ନେଇ ଆସିଛି ଡାଲମା। ତ ଡାଲମା ଆଜି ମୁଁ ପ୍ରସ୍ତୁତ କରିଛି ବିନା ପିଆଜ ରସୁଣରେ, ଯେଉଁଟାକି ବିଭିନ୍ନ ପ୍ରକାର ପୂଜା ପର୍ବ ଦିନରେ ଡାଲମା ଓଡ଼ିଆ ଘରେ ପ୍ରାୟତଃ ବନିଥାଏ। ପୂଜା ପଡ଼ୁ କି ନ ପଡ଼ୁ, ବଟ୍ ୱିକଲି ଥରେ କିମ୍ବା ଦୁଇଥର ବନାଇଥାନ୍ତି। ତ ମୁଁ କେମିତି କ'ଣ ବନାଏ, ଆଜି ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ବିନା ପିଆଜ ରସୁଣରେ ଡାଲମା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ, ଭାତ ସହିତ ଖାଇବେ ଖାସ୍ କରିକି ବହୁତ ହି ଭଲ ଲାଗିଥାଏ। ତ କେମିତି କ'ଣ ପ୍ରସ୍ତୁତ କଲି, ସେଇଟା ଆଜି ମୁଁ ସେୟାର କରିଛି। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ପ୍ରସ୍ତୁତ କରିଦେବା ଓଡ଼ିଶା ପ୍ରସିଦ୍ଧ ଡାଲମା ରେସିପି, ଘରେ ଘରେ ପରିଚିତ। ଆଉ ବିଭିନ୍ନ ପ୍ରକାର ପୂଜା ପର୍ବରେ ମଧ୍ୟ ଆମେ ଏହି ରେସିପିଟି ପ୍ରସ୍ତୁତ କରିଥାଉ, ଯେଉଁଟାକି ଅରୁଆ ଅନ୍ନ ସହିତ ଖାଇବାକୁ ବେଶ ଭଲ ଲାଗିଥାଏ। ଆଉ ଡେରି କାହିଁକି? ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଆମର ଓଡ଼ିଶା ପ୍ରସିଦ୍ଧ ଡାଲମା ରେସିପି। ସୁସ୍ୱାଦ ଡାଲମା କେମିତି କ'ଣ ପ୍ରସ୍ତୁତ କଲି, ଆଜି ସେଇଟା ଆପଣମାନେ ଦେଖିପାରିବେ। ସେଥିପାଇଁ ଆପଣମାନଙ୍କ ପାଖରେ ଯାହା ବି ପରିବା ଥିବ, ସବୁ ନେଇ ଆସିବେ। ଆଳୁ, ବାଇଗଣ, ଟମାଟୋ, ସାରୁ, କଖାରୁ, ଗାଜର, ଫୁଲକୋବି ଯାହା ବି ଥିବ ନେଇ ଆସିବେ। ମୂଳା, ସବୁ ପରିବା କାଟିକି ଭଲସେ ଧୋଇ ଧାଇକି ଗୋଟେ ଜାଗାରେ ରଖିନେବେ। ଏଠି ମୁଁ ନେଇଯାଇଛି ମୋ ପାଖରେ ଯାହା କିଛି ପରିବା ଥିଲା, ଆଉ ସେଥିରେ ନେଇଥିଲି ଟମାଟୋ। ଟମାଟୋ ମଧ୍ୟ ନେଇଯିବେ। ସବୁକୁ ଭଲସେ ଧୋଇକିନା ଗୋଟେ ଜାଗାରେ ରଖିନେବେ। ସେପଟେ ଆଜି ମୁଁ ପ୍ରସ୍ତୁତ କରିବି ମୁଗ ଡାଲି ଡାଲମା। ତ ପ୍ରେସର କୁକର୍ ନ ୟୁଜ୍ କରିକିନା ମୁଁ ବନେଇବି, ବହୁତ ହି ଟେଷ୍ଟି ଲାଗିଥାଏ। ବିନା ପ୍ରେସର କୁକର୍ରେ ବନେଇବେ, ଆପଣମାନେ ଜାଣିଥିବେ ପ୍ରାୟତଃ। ତ ଏଠି ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ଏବେ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ପ୍ରଥମେ ମୁଗ ଡାଲି ମୁଁ କିଛି ନେବି। ପ୍ୟାନ୍ଟା ଗରମ ହେଇଗଲାଣି, ସେଥିରେ ମୁଗ ଡାଲି ନେବା। ମୁଗ ଡାଲିଟାକୁ କିଛି ଟାଇମ୍ ଭାଜିବାକୁ ଛାଡ଼ିଦେବା। ମୁଗ ଡାଲିଟା ଭାଜିକି କଲେ ହିଁ ଭଲ ଲାଗିଥାଏ। ତ ମୁଗ ଡାଲିକୁ ଏଠି ମୁଁ ଭାଜି ନେବି ହାଲକା ହାଲକା। ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବେନି, ଭଲ ଲାଗିବନି। ତ ଟିକେ ଏଠି ଭାଜିଦେବା। ଭାଜିକି କଲେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ତା ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଖାସ୍ କରି ମୁଗ ଡାଲମାର ସ୍ମେଲଟା ବହୁତ ହି ବଢ଼ିଆ ଆସିଥାଏ। ମୁଗ ଡାଲି ଭାଜି ହେଇଗଲା, କାଟିକି ରଖିଥିଲି ସବୁ ପ୍ରକାର ପନିପରିବା, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ସେଥିରେ ଆପଣଙ୍କ ଯେତିକି ଦରକାର ପାଣି, ସେତିକି ହିଁ ପାଣି ଆଡ଼୍ କରିବେ। ଯଦି ଟିକେ ଇଚ୍ଛା ବହଳିଆ କରିବେ, ତ ପାଣି କମ୍ ଦେବେ। ଟିକେ ପାଣି ପାଣି ଦରକାର ଥିଲେ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ତ ମୋତେ ଯେତିକି ଯାହା ଦରକାର ଥିଲା, ସେଇ ହିସାବରେ ମୁଁ ଏଠି ପାଣି ନେଇଯାଇଛି। ତ ପାଣି ଆଡ଼୍ କରିଦେଲି। ସେଥିରେ କିଛି ଅଦାକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ବାକି କିଛି ହଳଦୀ ପାଉଡ଼ର ପକାଇକିନା ତାକୁ ଭଲସେ ମିକ୍ସ କରିକି ତାକୁ କଭର୍ କରି ଛାଡ଼ିଦେବେ। ସେ ଭଲସେ ସିଝିବ। ସିଝି ହେଇ ଆସିଲା ପରେ ତାପରେ ନେକ୍ସଟ ମୁଁ ଦେଖେଇବି। ତ ସବୁ ଏଠି ମୁଁ ମିକ୍ସ କରିଦେଲି। ତାକୁ ଏବେ କଭର୍ କରିବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଦେଖିପାରୁଥିବେ, ଅଧା ଅଧି ସିଝି ଆସିଲାଣି, ହେଇନି ଅଲରେଡ଼ି। ପୁଣି ତାକୁ କିଛି ଟାଇମ୍ କଭର୍ କରି ଛାଡ଼ିଦେବା, ସେ ଭଲସେ ସିଝିଯିବ। ମୁଗ ଡାଲିର ଡାଲମାଟା ଯଦି ବନା ହେବ, ପ୍ରେସର ନ ବନେଇକି ଏମିତି କିଛି ଡେକ୍ଚିରେ ବନେଇ ପାରିବେ, କିଛି ପ୍ୟାନ୍ରେ ବନେଇବେ ତ ବହୁତ ହି ବଢ଼ିଆ ଲାଗିଥାଏ। ଦେଖିପାରୁଥିବେ, ଏଠି ସବୁ ପନିପରିବା ଆଉ ଡାଲି ମଧ୍ୟ ଭଲସେ ସିଝିଗଲାଣି। ଆପଣମାନେ ଦେଖିକି ମଧ୍ୟ ଜାଣିପାରୁଥିବେ, ଏଠି ଡାଲି ସିଝିଗଲାଣି। ତାକୁ ଏବେ କ'ଣ କରିବା? କାଢ଼ିଦେବା। ଏବେ ଗୋଟେ କଡ଼େଇ ନେବେ, କଡ଼େଇକୁ କିଛି ଟାଇମ୍ ଗରମ ହେବା ପାଇଁ ଛାଡ଼ି ନେବେ। ତ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ତାକୁ ଗରମ ହେବା ପାଇଁ ଛାଡ଼ି ନେଇଛି। ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ରଖିଥିବେ, ତାକୁ ଗୋଟେ ଗୁଣ୍ଡ ବନେଇକି ରଖିଦେଇଥିବେ ସାଇଡ଼୍ରେ। ସେଇଟା ମୁଁ ଦେଖେଇନି, ବଟ୍ ଗୁଣ୍ଡଟା ଦେଖେଇଛି। ଆଉ ଏଠି ତେଲ କଡ଼େଇ ଯେତେବେଳେ ଗରମ ହେଇଯିବ, କିଛି ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ, ଯାହାକୁ ଯେଉଁ ଭଳିଆ ପସନ୍ଦ ସେଇଭଳି ନେଇପାରିବେ। ତ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ସେଥିରେ ଗୋଟିଏ ଲଙ୍କା ନେଇଛି, ଆପଣ ଆପଣଙ୍କ ହିସାବରେ ଲଙ୍କା ନେବେ ଯେତିକି ଦରକାର। ଆଉ ବାକି ଜିରା ନେଇଛି ଏଠି 2 ଚାମଚ। ଜିରା ଟିକେ ଅଧିକ ନେଇଛି, ଜିରାର ଫ୍ଲେଭର ବହୁତ ହି ଭଲ ଆସିଥାଏ ଡାଲମାରେ। ଆଉ ଏଠି ମୁଁ ସୋରିଷ ବିଲକୁଲ ବି ୟୁଜ୍ କରିନି। ତ ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ଫୁଟି ହେବା, ମାନେ ଭାଜି ହେବା ପାଇଁ ଛାଡ଼ି ନେବା। ଜିରାର ଫ୍ଲେଭର ଆସିଲା ପରେ ସିଝା ହେଇ ରଖା ହେଇଥିବା ଡାଲମାକୁ ମଧ୍ୟ ଏଥିରେ ଆଡ଼୍ କରିଦେବେ। ମାନେ ତଡ଼କା ଯେଉଁ ଲଗାନ୍ତି କୁହନ୍ତି, ସେମିତି ଦେଇକିନା ଏସବୁକୁ ଡାଲମାରେ ମିକ୍ସ କରିଦେବେ ଭଲ ଭାବରେ। ତ ମୁଁ ମଧ୍ୟ ଡାଲମାକୁ ସିଝାଇ ରଖିଥିଲା, ତଡ଼କା ଦେଲା ପରେ ଭଲସେ ମିକ୍ସ କରିଦେଲି। ଦେଖିପାରୁଥିବେ, ଭଲସେ ମିକ୍ସ କରିସାରିଲା ପରେ ଜିରା ଲଙ୍କାଗୁଣ୍ଡ ଯେଉଁ ଛେଚିକି ରଖିଥିଲେ ଗୁଣ୍ଡ, ତାକୁ ମଧ୍ୟ ଆଡ଼୍ କରିଦେବା। ଶେଷରେ କଟା ହେଇ ରଖା ହେଇଥିବା ଧନିଆ ପତ୍ର, ତାକୁ ମଧ୍ୟ ଆଡ଼୍ କରିକି ଫଟାଫଟ କଭର୍ କରିଦେବା। କାରଣ ଜିରା ଲଙ୍କାଗୁଣ୍ଡର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଯଦି ଖୋଲା ରଖିବ, ତା ଫ୍ଲେଭରଟା ପଳେଇଥାଏ। ମାନେ ବନ୍ଦ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ବନ୍ଦ କଲେ ତା ଫ୍ଲେଭରଟା ରହିଯାଏ ଆଉ ଡାଲମାର ବାସ୍ନା ମଧ୍ୟ ବହୁତ ହି ଭଲ ଆସିଥାଏ ଆଉ ଖାଇବାକୁ ଏକଦମ ସୁଆଦିଆ ଲାଗିଥାଏ। ତ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ମୁଁ ଏବେ ଫଟାଫଟ କଭର୍ ମଧ୍ୟ ଦେଇଦେଇଛି। କିଛି ଟାଇମ୍ ପରେ ଖାଇବା ଟାଇମ୍ରେ ତାକୁ କାଢ଼ିକିନା ମାନେ କାଢ଼ିବେ ବାଢ଼ିବା ପାଇଁ।
ଖାଇବେ। ତ ଡାଲମାର କଲର୍ ଦେଖିପାରୁଥିବେ, ବହୁତ ସୁନ୍ଦର ଆସିଛି ଆଉ କେତେ ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଜିରା ଲଙ୍କାଗୁଣ୍ଡର ସ୍ମେଲଟା ପୁରା ମନ୍ଦିର ମନ୍ଦିର ଟାଇପ୍ର ବାସ୍ନାଟା ଆସୁଛି। ଏମିତି ଅଧା ଅଧା ସିଝିଥିବ, ମାନେ ପେଷ୍ଟ ନ ହେଇଥିବ, ଏଇଭଳି ଡାଲମାଟା ବନେଇବେ। ଅରୁଆ ଅନ୍ନ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ବିଭିନ୍ନ ପ୍ରକାର ପୂଜା ପର୍ବ, ଏବେ ତ ଚାଲିଛି ମାର୍ଗଶିର ମାସ, ଗୁରୁବାର ନିହାତି ବନେଇବେ। ଆଉ ସମସ୍ତେ ଏ ରେସିପିଟି ପ୍ରାୟତଃ ଜାଣିଥିବେ, ବଟ୍ ପ୍ରୋସେସ୍ ଥାଏ ସମସ୍ତଙ୍କର କିଛି ଅଲଗା ଅଲଗା। ମୁଁ କେମିତି କ'ଣ ବନାଏ ସେଇଟା ଆଜି ମୁଁ ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଯଦି ଭଲ ଲାଗିଛି ଆଜିର ରେସିପିଟି, ସିମ୍ପଲ୍ ୱେରେ ବିନା ପିଆଜ ରସୁଣ, ବିନା ପ୍ରେସର କୁକର୍ରେ ମୁଁ ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଡାଲମାଟା ଦେଖିବାକୁ ବହୁତ ହି ଭଲ ହେଇଛି, ଖାଇବାକୁ ମଧ୍ୟ ଏକଦମ ସୁଆଦିଆ ଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଦେଖେଇଦେଲି କେମିତି କ'ଣ ବନେଇଲି, ଟୋଟାଲି ପରିବା କେମିତି କ'ଣ କାଟିଲି ଆଉ କେତେ କମ୍ ଟାଇମ୍ରେ ମଧ୍ୟ ପ୍ରସ୍ତୁତ ହେଇଛି ଆମର ମୁଗ ଡାଲିର ଡାଲମା, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିଛି ବୋଲି ଭାବୁଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଥିଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥିବେ। ରହିଲି, ଜୟ ଜଗନ୍ନାଥ।